ଆପଣଙ୍କର ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ଆସିବା ସମ୍ପୂର୍ଣ୍ଣ ଖବରକୁ। 6 ଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ସକାଳେ ଲୋକଭବନରୁ ରାଷ୍ଟ୍ରପତିଙ୍କ କାରକେଡ୍ ବାହାରି ସିଧାସଳଖ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଭିମୁଖେ ଯାଇଥିଲା। ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ବିଦାୟ ଜଣାଇଛନ୍ତି। ତେବେ ରାଷ୍ଟ୍ରପତି ଏହି ଗସ୍ତ ସବୁଠାରୁ ଲମ୍ବା ଗସ୍ତ ରହିଥିଲା। ଫେବୃଆରୀ 2ରେ ରାଷ୍ଟ୍ରପତି ଓଡ଼ିଶାକୁ ଆସି 5ଟି ଜିଲ୍ଲାକୁ ପର୍ଯ୍ୟାୟକ୍ରମେ ଗସ୍ତ କରିଥିଲେ। ଓଡ଼ିଶା ଗସ୍ତ ସମୟରେ ରାଷ୍ଟ୍ରପତି ଯାଜପୁର, ବାଲେଶ୍ୱର, ପୁରୀ ଏବଂ ମୟୂରଭଞ୍ଜରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହାପରେ ଛତିଶଗଡ଼ ଜଗଦଲପୁର ଗସ୍ତ କରିଛନ୍ତି ରାଷ୍ଟ୍ରପତି। ସେଠାରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। 2 ଦିନ କମିବା ପରେ ପୁଣି ବଢ଼ିଲା ସୁନା ରୂପା ଦର। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 2890 ଟଙ୍କା ବୃଦ୍ଧି ହୋଇଛି। 10 ଗ୍ରାମ ପିଛା 24 କ୍ୟାରେଟ୍ ଦର 1,56,600 ଟଙ୍କା ରହିଛି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 2650 ଟଙ୍କାକୁ ବଢ଼ିଛି। 10 ଗ୍ରାମ ପିଛା 22 କ୍ୟାରେଟ୍ ଦର 1,43,550 ଟଙ୍କା ରହିଛି। ରୂପା କେଜି ପିଛା ଦର 5000 ବଢ଼ି 2,85,000 ଟଙ୍କା ହୋଇଛି। ଷ୍ଟିଲ୍ ସିଟିରେ ବିଭତ୍ସ ହତ୍ୟାକାଣ୍ଡ। ରାଉରକେଲା ରେଳ ଷ୍ଟେସନ ନିକଟରେ ଚା ଦୋକାନୀକୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ତିନି ମୁଖାପିନ୍ଧା ଦୁର୍ବୃତ୍ତ ଛୁରାମାଡ଼ କରିଥିବା ଅଭିଯୋଗ ହୋଇଛି। ମୃତକ ଚା ଦୋକାନୀ ଅବିନାଶ ଯାଦବ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ତାଙ୍କ ଚିତ୍କାର ଶୁଣି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପ୍ଲାଣ୍ଟ ସାଇଟ୍ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିବା ସହିତ ଅଭିଯୁକ୍ତଙ୍କୁ ଖୋଜାଖୋଜି କରୁଛି।
ये लड़का लेटरिन करके, इनका जो लड़का लेटरिन करके आया ना, जिसको चाकू लगा, लेटरिन करके आते आते इसको जब जिस तरह से मारते हुए भीतर ले गया। हम काउंटर से उठ के दौड़ मार दिया लोगों ने। काउंटर से उठ के आते आते दौड़ मार दिया लोगों ने।
कौन था वो? अभी जैसे हमारे जो धर्मेंद्र यादव जी हैं, गोपबंधु पाली का है, वो हमारे गोपबंधु पाली का बीजेपी का वाइस प्रेसिडेंट है। उनका भाई यहाँ रेलवे स्टेशन के पास जो जिनका नाम है अविनाश यादव, वो चाय बेचते थे। चाय बेचकर वो अपना वो वही 9:30 बजे के करीब आपका अमर भवन के पास में जो बाथरूम है, पे एंड यूज बाथरूम, वहां पे अपना शौचालय करने के लिए आए हैं। तो उनको पहले से कोई गार्डिंग करके या नजर रख के उनको टारगेट किलिंग किया गया है।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରାଉରକେଲା ପ୍ରତିନିଧି ଚନ୍ଦନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଷ୍ଟିଲ୍ ସିଟି ରାଉରକେଲାରେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ସେ ବି ପୁଣି ଚା ଦୋକାନୀଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିବା ଯାହା ଅଭିଯୋଗ ହୋଇଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଛି, ତେବେ ମୃତକ କିଏ, ସେପଟେ କେଉଁମାନେ ଏଭଳି ହତ୍ୟାକାଣ୍ଡ ଘଟାଇଛନ୍ତି, ସେ ବାବଦରେ କ'ଣ ଅଧିକ ସୂଚନା ମିଳୁଛି?
ନିଶ୍ଚିତ ଭାବରେ ସୌନ୍ଦର୍ଯ୍ୟ, ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ଏକ ଅଭାବନୀୟ ଘଟଣା ଘଟିଛି, ଜଣେ ଚା ଦୋକାନରେ କାମ କରୁଥିବା 26 ବର୍ଷୀୟ ଯୁବକକୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଧାରୁଆ ଅସ୍ତ୍ରରେ ତାଙ୍କ ଛାତିକୁ ପ୍ରଥମେ ଛୁରୀରେ ଭୁଷା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହେଇଛି। ଇଏ ସବୁଠାରୁ ଦୁଃଖଦ କଥା ଏବଂ ସବୁଠାରୁ ବଡ କଥା ହେଉଛି, ରାଉରକେଲା ସହରର ସବୁଠାରୁ ଅଧିକ ଜନଗହଳିପୂର୍ଣ୍ଣ ସ୍ଥାନ ହେଉଛି ରାଉରକେଲା ରେଳ ଷ୍ଟେସନ ନିକଟ। ସେଠି ରାତି 12ଟା କୁହନ୍ତୁ, ପୁରା ରାତି ତମାମ କୁହନ୍ତୁ, ସବୁ ସମୟରେ ଭିଡ ଥାଏ। ସାଧାରଣ ଲୋକଙ୍କର ଯାତାୟାତ ରାସ୍ତା ମଧ୍ୟ ସେଟା ରହିଛି ଏବଂ ସେଠି କୋଉଭଳି ଭାବରେ ଯଦି କହିବା ଖୁଲ୍ଲମ ଖୁଲ୍ଲା ହତ୍ୟା କରାଯାଇଛି, ଇଏ ଏକ ବଡ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ପୁଲିସ ପାଇଁ ଏବଂ ଅଞ୍ଚଳରେ ମଧ୍ୟ ଇଏ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଯଦି ଘଟଣା ଭିତରକୁ ଯିବା, ତାହେଲେ ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡୁଛି, ଇଏ ଘଟଣା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି କରାଯାଇଛି। ଗତ କିଛି ଦିନ ପୂର୍ବରୁ ଇଏ ଉକ୍ତ ଯୁବକଙ୍କର ଅନ୍ୟ କିଛି ଯୁବକଙ୍କ ସହିତ ଝଗଡା ହେଇଥିଲା, ତାଙ୍କ ସହିତ ମାରପିଟ ହେଇଥିଲା। ଇଏ ସନ୍ଦେହ ବର୍ତ୍ତମାନ କରାଯାଉଛି। ସେମାନଙ୍କୁ ନେଇକରି ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି।
ତେବେ ପୋଲିସ ଏ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହେଲାଣି କି ବା ସ୍ଥାନୀୟ ଲୋକଙ୍କୁ ଏ ଘଟଣା ବାବଦରେ କିଛି ପଚରାଉଚରା କଲାଣି କି?
ନିଶ୍ଚିତ ଭାବରେ ଗତକାଲି ଯେତେବେଳେ ବିଳମ୍ବିତ ରାତିରେ ଘଟଣା ଘଟିଛି, ରାତିରେ ପୋଲିସ ଆକ୍ଟିଭ ହେଇଛି ଏବଂ ପୋଲିସ ରାତିରେ ମଧ୍ୟ ଖୋଜାଖୋଜି ଜାରି ରଖିଥିଲା। ତମାମ ସିସିଟିଭି କୁ ଯାଞ୍ଚ କରୁଛି। ଆଖପାଖ ଅଞ୍ଚଳରେ ଯେତିକି ସିସିଟିଭି ଲାଗିଥିଲା ଏବଂ ଯେତିକି ସେଠିକାର ରହିଛନ୍ତି ଲୋକମାନେ, ସମସ୍ତଙ୍କଠାରୁ ପଚରା ଉଚରା ମଧ୍ୟ ପୋଲିସ ଜାରି ରଖିଥିଲା। ବର୍ତ୍ତମାନ ସୁଦ୍ଧା କିଛି ଯୁବକଙ୍କୁ ମଧ୍ୟ ଅଟକ ରଖିବାର ସୂଚନା ରହିଛି, କିନ୍ତୁ ବିଧିବଦ୍ଧ ଭାବରେ କାହାକୁ ଗିରଫ ଏବେ ପର୍ଯ୍ୟନ୍ତ କରାଯାଇ ନାହିଁ। ଖୁବ ଶୀଘ୍ର ପୋଲିସ ମଧ୍ୟ ଅପରାଧୀ ପାଖରେ ପହଞ୍ଚିଯିବ, ଯାହାର ବିଶ୍ୱାସ, ସହରବାସୀଙ୍କର ବିଶ୍ୱାସ ପ୍ଲାଣ୍ଟ ସାଇଟ୍ ପୋଲିସ ଉପରେ ନିଶ୍ଚିତ ଭାବରେ ଅଛି।
ନିହାତି ଚନ୍ଦନ, ଯଦି ଦେଖିବା ସେପଟେ ଚା ଦୋକାନୀ ଅବିନାଶ ଯାଦବଙ୍କୁ ହତ୍ୟା କରିଛନ୍ତି ତିନି ମୁଖାପିନ୍ଧା ଦୁର୍ବୃତ୍ତ। ବର୍ତ୍ତମାନ ପୋଲିସ ତ କିଛି ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି, ସେପଟେ ମୃତକଙ୍କ ପରିବାର ଲୋକେ କ'ଣ ଦାବି ରଖୁଛନ୍ତି ବା ସେମାନଙ୍କର କ'ଣ ଅଭିଯୋଗ ରହୁଛି?
ନିଶ୍ଚିତ ଭାବରେ ସୌନ୍ଦର୍ଯ୍ୟ, ଯଦି କହିବା, ଯୋଉ ଯୁବକ ରହିଛନ୍ତି ଅବିନାଶ ଯାଦବ, ଯିଏ 26 ବର୍ଷର ଯୁବକ ବୋଲି ଜଣାପଡିଛି, ସେ ତାଙ୍କର ଯଦି କହିବା ମୂଳ ନିବାସୀ ସିଏ ବିହାରର ଥିବାବେଳେ ଏଠି ଜଣେ ମାଲିକଙ୍କ ପାଖରେ ରହି କାମ କରୁଥିଲେ। ତାଙ୍କ ପରିବାର ଲୋକ ଏବେ ପର୍ଯ୍ୟନ୍ତ ମଧ୍ୟ ରାଉରକେଲାରେ ପହଞ୍ଚି ପାରିନାହାନ୍ତି। କିନ୍ତୁ ତାଙ୍କର ଯୋଉମାନେ ଏଠି ତାଙ୍କର କେୟାରଟେକର ଅଛନ୍ତି, ତାଙ୍କର ମାଲିକ କୁହନ୍ତୁ ବା ତମାମ ଯୋଉ ଲୋକମାନେ ଅଛନ୍ତି, ସେମାନେ ତାଙ୍କୁ ହସ୍ପିଟାଲକୁ ପହଞ୍ଚେଇବା ଏବଂ ପୋଲିସ ସହିତ ଯୋଗାଯୋଗରେ ବର୍ତ୍ତମାନ ସୁଦ୍ଧା ରହିଛନ୍ତି। ତାଙ୍କ ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ଏବେ ସୁଦ୍ଧା ମିଳିପାରି ନାହିଁ। ସେମାନେ ବିହାରରୁ ବର୍ତ୍ତମାନ ସୁଦ୍ଧା ବାହାରିଛନ୍ତି। ରାଉରକେଲାରେ ପହଞ୍ଚିବା ପରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ମିଳିପାରିବ।
ନିହାତି ଭାବେ। ତେବେ ଦୁର୍ଘଟଣା, ଏଭଳି ଅଭାବନୀୟ ଘଟଣା କାହିଁକି ଘଟିଲା, ସେପଟେ ପୋଲିସ ମଧ୍ୟ ତଦନ୍ତ କରୁଛି, କିଛି ଯୁବକଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି। ତେବେ ପଚରାଉଚରା ପରେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ତଥ୍ୟ ପାଇଁ। ଗୋଟିଏ ମାସ ଅନ୍ତରରେ ରାଜ୍ୟର ଏକାଧିକ କୋର୍ଟକୁ ପୁଣି ଇମେଲ୍ ଜରିଆରେ ବୋମା ଧମକ ମିଳିଛି। ଏକା ସାଙ୍ଗରେ କଟକ ଜିଲ୍ଲା କୋର୍ଟ ସହିତ ପୁରୀ, ଯାଜପୁର ଏବଂ ଫୁଲବାଣୀ କୋର୍ଟକୁ ଏହି ଇମେଲ୍ ଆସିଥିଲା। ଫଳରେ ତୁରନ୍ତ ଏସବୁ ଅଦାଲତରେ ସୁରକ୍ଷା କଡ଼ାକଡ଼ି କରାଯିବା ସହିତ ପରିସରକୁ ଯାଞ୍ଚ କରାଯାଇଥିଲା। ଏନେଇ ଆଡଭୋକେଟ୍ ଜେନେରାଲ ପ୍ରତିକ୍ରିୟା ରଖିଛନ୍ତି।
ଅଜଣା ମେଲର ବୋମା ଆତଙ୍କ ଆକୁ ନେଇ କୌଣସି ପ୍ରକାର ଆଶଙ୍କା ପ୍ରକାଶ କରାଯିବା ଉଚିତ ନୁହେଁ। ଆପଣମାନଙ୍କର ମନେ ଥିବ, ଗତ ଜାନୁଆରୀ 8 ତାରିଖରେ କିଛିଟି ଜିଲ୍ଲା ଜଜ୍ କୋର୍ଟ ସମେତ ମାନ୍ୟବର ଓଡ଼ିଶା ହାଇକୋର୍ଟକୁ ମଧ୍ୟ ଏଇଭଳି ମେଲରେ ବୋମା ଧମକ ଆସିଥିଲା।
ନାରୀ ସଶକ୍ତିକରଣ, ଆତ୍ମନିର୍ଭରଶୀଳତା ଏବଂ ସ୍ୱଦେଶୀ ଉତ୍ପାଦର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳା ଏବଂ ସ୍ୱଦେଶୀ ମେଳା ଉଦ୍ଘାଟିତ ହୋଇଛି। ଏହି ମେଳାର ଉଦ୍ଘାଟନରେ ବିଧାୟିକା ବାରବାଟୀ କଟକ ଇଞ୍ଜିନିୟର ସୋଫିଆ ଫିରଦୋସ ନାରୀମାନଙ୍କର ଆର୍ଥିକ ସ୍ୱାବଲମ୍ବନ ଏବଂ ସ୍ୱଦେଶୀ ଉତ୍ପାଦକୁ ପ୍ରୋତ୍ସାହନ ଦେବାର ଆବଶ୍ୟକତା ଉପରେ ଜୋର ଦେବା ସହିତ ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନେ କିପରି ସ୍ୱୟଂ ରୋଜଗାରୀ ହୋଇ ସମାଜରେ ନିଜ ସ୍ଥାନ ସୃଷ୍ଟି କରୁଛନ୍ତି, ସେଥିପାଇଁ ଏହି ମେଳା ଏକ ଉତ୍ତମ ମଞ୍ଚ ବୋଲି କହିଥିଲେ। ବିଧାୟକ କଟକ ସଦର ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଆତ୍ମନିର୍ଭର ଭାରତ ଗଢ଼ିବାରେ ଏଇଭଳି ମେଳା ସହାୟକ ଏବଂ ନାରୀ ସଶକ୍ତିକରଣରେ ଏହା ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ମତ ପ୍ରକାଶ କରିଥିଲେ।
ଇଏ 400 ଷ୍ଟଲ୍ ଅଛି। ଏ ମେଳା ଦ୍ୱାରା ଖାସିୟତ ପଚାରିଲେ, ୟୁନିକନେସ୍ କ'ଣ, USP କ'ଣ ଯଦି କହିବା, ଏଥିରେ ଆପଣଙ୍କ ଯେଉଁ GI tag ପାଇଛି ହ୍ୟାଣ୍ଡଲୁମ୍, ସେଥିରେ ସ୍ୱରୋଜଗାରୀ ଅଛନ୍ତି, ସେଥିରେ ମଧ୍ୟ ଷ୍ଟଲ୍ ଅଛି। ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ, ସେଥିରେ ମଧ୍ୟ ଷ୍ଟଲ୍ ଅଛି। ତାପରେ ହ୍ୟାଣ୍ଡଲୁମ୍ ମାର୍କ ଯେଉଁମାନେ ପାଇଛନ୍ତି ମାର୍କ, ଯେଉଁଟାକି ନିୟମ ଅଛି, ସେ ଷ୍ଟଲ୍ ମଧ୍ୟ ଅଛି।
ସୁଭଦ୍ରା ଶକ୍ତି ମେଳା, ଯେଉଁଥିରେ କି ଆମର ମିଶନ ଶକ୍ତି ତରଫରୁ 150ଟି ଷ୍ଟଲ୍ କରାଯାଇଛି। ତା ଦେହରେ ଫୁଡ ଷ୍ଟଲ୍ 25ଟି ଅଛି ଏବଂ ଆମର ଓରମାସ ମେଳା ଯୋଉଟା ହେଉଛି ସ୍ୱଦେଶୀ ମେଳା, ସେଥିରେ ବି 150 ଷ୍ଟଲ୍ ଅଛି, ଯୋଉଥିରେ କି ପ୍ରଡ୍ୟୁସର ଗ୍ରୁପ ମାନେ ଭାଗ ନେଇଛନ୍ତି, ଆମର ଜିଲ୍ଲାରୁ ଏବଂ ଜିଲ୍ଲା ବାହାରୁ ବି ନେଇଛନ୍ତି। ତ ତାପରେ ଆମର ଟେରାକୋଟା ମେଳା ଗୋଟେ କରାଯାଇଛି ହ୍ୟାଣ୍ଡିକ୍ରାଫ୍ଟର, ସେଥିରେ 100ଟି ଷ୍ଟଲ୍ କରାଯାଇଛି ଏବଂ ସେଥିରେ ସବୁ ସମସ୍ତେ ପ୍ରଡ୍ୟୁସର ଗ୍ରୁପ, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଆମର ସମସ୍ତ ବାହାର ମାନେ କଟକ ଜିଲ୍ଲା ଛାଡ଼ିକି ବାକି 29ଟା ଜିଲ୍ଲାରୁ ସମସ୍ତେ ଆସି ଏଠି ଅଂଶଗ୍ରହଣ କରିଛନ୍ତି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲ ଅଧୀନ କୁଆଳ ସର୍କର ଅଞ୍ଚଳରୁ ପ୍ରତିଦିନ କୋଟି କୋଟି ଟଙ୍କାର ମାଟି ଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲା ମାଇନିଂ ଅଫିସରୁ କିଛି କ୍ୟୁବିକ୍ ମିଟର ପରିମାଣର ମାଟି ଚାଲାଣର ରାଜସ୍ୱ କଟାଯାଉଛି, ଯାହାର ପ୍ରତିବଦଳରେ କୋଟି କୋଟି ଟଙ୍କାର ମାଟିକୁ ହରିଲୁଟ୍ କରୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଏନେଇ ନା ପ୍ରଶାସନର ଛାଟ ପଡ଼ୁଛି ନା ମାଇନିଂ ବିଭାଗ କିଛି ପଦକ୍ଷେପ ନେଉଛି, ଯେଉଁଥିପାଇଁ ମାଟି ଏବଂ ମୋରମ ଚୋରି ବଢ଼ି ଚାଲିଛି। ତେବେ ତୁରନ୍ତ ଏହା ଉପରେ କଠୋର ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ରେଲୱେ ପ୍ରୋଜେକ୍ଟ ଚାଲିଛି ଏଇଠି।
କୋଉ କମ୍ପାନୀ ଅଛନ୍ତି କ'ଣ?
ଲକ୍ଷ୍ମୀ କମ୍ପାନୀ।
ସେ କ'ଣ ମାଟି କୋଉଠି ଉଠୁଛି, କୋଉଠି ଯାଉଛି ମାଟି?
ମାଟି ତ ଏଇଠି ତ୍ରିପୁରା ନା କ'ଣ ଏଇଠି ଅଛି, ଆମର ସେ ସାଇଡ୍ ଯାଉଛି।
କୋଉ ସାଇଡ୍, କୋଉ ଜିଲ୍ଲାକୁ ଯାଉଛି?
ଜିଲ୍ଲା ଆଜ୍ଞା ଚାଇପାଳ କତିକି।
ବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ବିଦ୍ୟାଳୟରେ ତାଲା ପକାଇବାକୁ ଚେତାବନୀ ଦେଲେ ଅଭିଭାବକ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କାଳିକା ପ୍ରସାଦ ଗ୍ରାମରେ ଥିବା ସରକାରୀ ଜନତା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 95 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି 4 ଜଣ ଶିକ୍ଷକ। ଅନ୍ୟପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟ ଏବଂ ମଧ୍ୟାହ୍ନ ଭୋଜନରେ ନିମ୍ନମାନର ଖାଦ୍ୟ ଯୋଗୁଁ ବିଦ୍ୟାଳୟରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି।
ଏଥିପାଇଁ ଛାତ୍ରଛାତ୍ରୀ କିମ୍ବା ଅଭିଭାବକ ଅଭିଯୋଗ କରିବାରୁ ସେମାନଙ୍କୁ ଧମକ ମଧ୍ୟ ଦିଆଯାଉଛି। ଏନେଇ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଯଦି ଏଥିପ୍ରତି କୌଣସି ଦୃଷ୍ଟି ଦିଆ ନଯାଏ, ଆଗାମୀ ଦିନରେ ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମ ଦିଦିମାନେ ସବୁଥର ମାନେ ଆମକୁ ଡରେଇକି ରଖିଛନ୍ତି ଯେ ଆମେ ଯଦି ତାଙ୍କ ବିରୁଦ୍ଧରେ ଯିବୁ, ଆମର ମାର୍କ କାଟିଦେବେ। ଆଉ ମାନେ ଆମକୁ କହୁଛନ୍ତି ଯେ ତୁ ଆସିକି ଆମ ଗୋଡ଼ ଘଷିଦେ, ପାଣି ଆଣିଦିଅ ଆମ ପାଇଁ। ଆଉ ମାଣ୍ଡିଆ ଲୋଡ଼ି ଦେଉଛନ୍ତି, ସେଇଥିରେ ବି ମାନେ ଭଲ ମାନେ ଇଏ ଆସୁନି। ଆଉ ଖାଇବାରେ ବହୁତ ଅସୁବିଧା ହେଉଛି, ତରକାରୀ ସଦାବେଳେ ପାଣିଆ ରହୁଛି, ଆଉ ଛୁଆଙ୍କୁ ବି ପାଉନି କିଛିଟା ଖାଦ୍ୟ ଖାଇବା ପାଇଁ।
ପିଲାମାନଙ୍କର ବହୁତ ଅସୁବିଧା ଚାଲିଛି। ଆମର ଯିଏ ହେଡ଼ମାଷ୍ଟର ଅଛନ୍ତି, ତାଙ୍କର ନାମ ହେଉଛି ଡକ୍ଟର ସବିତା ମହାପାତ୍ର। ସେ ସମସ୍ତଙ୍କ ଅସୁବିଧା ବୁଝୁନାହାନ୍ତି, ଖରାପ ଖାଦ୍ୟ ଦେଉଛନ୍ତି, ପିଲାଙ୍କ ପାଠ ଠିକ୍ସେ ପଢ଼ଉନାହାନ୍ତି, ତାଙ୍କ ସବଜେକ୍ଟ ସବୁ ପଛୁଆ ଅଛି। ଆମେ ସେଟା କମ୍ପ୍ଲେନ୍ କରିବାରୁ ସେ ଆମକୁ ଡରଉଛନ୍ତି କି ତୁମ ପରୀକ୍ଷାରୁ ମାର୍କ କାଟିଦେବୁ, ତୁମକୁ ଜୀବନରେ ବହୁତ ଅବନତି ହେବ।
ଆସିଛୁ ଏଇଥିପାଇଁ ଯେ ମାନେ ସ୍କୁଲରେ ସବୁ ଜିନିଷଟା ହିଁ ଅପବ୍ୟବସ୍ଥାରେ ହେଉଛନ୍ତି। ଆମ ହେଡ଼ମାଷ୍ଟର ସେ ଠିକ୍ସେ ଦାୟିତ୍ୱ ନେଇପାରୁନାହାନ୍ତି, ଠିକ୍ସେ ପାଠ ପଢ଼ାଇ ପାରୁନାହାନ୍ତି, ଠିକ୍ସେ ଦାୟିତ୍ୱ ନେଇପାରୁନାହାନ୍ତି। ସବୁ ଜିନିଷ କହିଲେ କହୁଛନ୍ତି ମୋ ଦେହ ଖରାପ, ମୁଁ ଏଇ ଜିନିଷଟା କରିପାରୁନି, ମୁଁ କେତେ ହ୍ୟାଣ୍ଡେଲ୍ କରିବି, ମୁଁ ସବୁ ଜିନିଷଟା କେତେ ମ୍ୟାନେଜ୍ କରିବି। ଆପଣ ମ୍ୟାନେଜ୍ କରିବା ପାଇଁ ହିଁ ବସିଛନ୍ତି, ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବସିଛନ୍ତି। ଯଦି ଯେ ପିଲାଙ୍କୁ ଡାକିବେ, ମୋତେ ପାଣି ଆଣିକି ଦିଅ, ମୋତେ ଏଇଟା ଆଣିକି ଦିଅ, ମୋତେ ସେଟା ଆଣିକି ଦିଅ, ମୋ ଗୋଡ଼ ଘଷ, ଯଦି ନ କରିବ, ତମେ ଯଦି ଯାଇକି ତମ ଘରେ କହିବ, ତମ ମାର୍କ କାଟିଦେବୁ।
ପରବର୍ତ୍ତୀ ଖବରକୁ ଆସିବା। ଅନୁଗୁଳ ଜିଲ୍ଲା ନିଶା ଶିଳ୍ପାଞ୍ଚଳ ଥାନା ମୋହିତଳା ଛକ ନିକଟରେ ଟ୍ରକ୍ ତଳେ ଚାପି ହୋଇ ଦୁଇ ଜଣ ମୋଟରସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିବା ସହିତ ତୀବ୍ର ଉତ୍ତେଜନା ଦେଖାଦେଇଛି। ତେବେ ମୃତକ ହେଲେ ଦୁଇ ଜଣ କଣିଆ ଥାନା ଦଣ୍ଡସିଂହ ବୁଲୁ ପରିଡ଼ା ଏବଂ ଅନ୍ୟ ଜଣେ ନତଡ଼ା ଗ୍ରାମର ବୀରେନ୍ଦ୍ର ସାହୁ ବୋଲି ଜଣାପଡ଼ିଛି। ବୀରେନ୍ଦ୍ର ଏବଂ ବୁଲୁ ଉଭୟ ଏକ ମୋଟର ସାଇକେଲ ଯୋଗେ ଘରୁ ଡ୍ୟୁଟି କରିବା ପାଇଁ ସ୍ଥାନୀୟ ଷ୍ଟିଲ୍ ପ୍ଲାଣ୍ଟକୁ ଆସୁଥିବା ବେଳେ ମହିତଳା ଛକଠାରେ ଏକ କୋଇଲା ବୋଝେଇ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଏନେଇ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଏବଂ ମୃତକଙ୍କ ସମ୍ପର୍କୀୟ ରାସ୍ତା ଅବରୋଧ କରିଥିଲେ। ଏହି ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଲାଗି ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଛେଣ୍ଡିପଦା ପ୍ରତିନିଧି ହଟକେଶ୍ୱର ସେନାପତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଯଦି ଦେଖି ହଟକିଶୋର ଷଡ଼ଙ୍ଗୀ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମହିତଳା ଛକ ନିକଟରେ ଟ୍ରକ୍ ତଳେ ଚାପି ହୋଇ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ବର୍ତ୍ତମାନ କ'ଣ ରହିଛି ଅଧିକ ଅପଡେଟ୍?
ହଁ, ଦେଖନ୍ତୁ ସୌନ୍ଦର୍ଯ୍ୟା, ଆଜି ସକାଳେ ମହିତଳା ରାସ୍ତାରେ ଯୋଉ ଦୁର୍ଘଟଣାଟି ଘଟିଥିଲା, ଘଟଣାସ୍ଥଳରେ କଣିଆ ଥାନା ଦଣ୍ଡସିଆ ଗ୍ରାମର ବୁଲୁ ପରିଡ଼ାଙ୍କର ମୃତ୍ୟୁ ହୋଇଥିବା ବେଳେ ଡାକ୍ତରଖାନାକୁ ନେବା ବାଟରେ ନତଡ଼ା ଗ୍ରାମର ବୀରେନ୍ଦ୍ର ସାହୁଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଏବଂ ପରିବାର ବର୍ଗ ରାସ୍ତା ଅବରୋଧ କରିଛନ୍ତି କ୍ଷତିପୂରଣ ଦାବିରେ। ତାଙ୍କର କ୍ଷତିପୂରଣ ଅଛି କି ଯୋଉ ଦୁଇ ଜଣ ମରିଛନ୍ତି ସେମାନେ ଜିନ୍ଦଲ ଷ୍ଟିଲ ପ୍ଲାଣ୍ଟରେ କାମ କରନ୍ତି, ସେମାନଙ୍କ ପରିବାରରୁ ଜଣ ଜଣଙ୍କୁ ଚାକିରି ଏବଂ ଅର୍ଥରାଶି କ୍ଷତିପୂରଣ ସେମାନେ ମାଗିଛନ୍ତି। ଏହାକୁ ନେଇ ସେ ଘଟଣାସ୍ଥଳରେ ସେମାନେ ଧାରଣା ଦେଇଛନ୍ତି ଏବଂ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ନିଶା ଥାନା ପୋଲିସ, ମାଜିଷ୍ଟ୍ରେଟ ମଧ୍ୟ ଉପସ୍ଥିତ ହୋଇ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ଲୋକମାନେ ସେମାନଙ୍କ କଥାକୁ ଶୁଣୁନାହାନ୍ତି ଏବଂ ସେମାନଙ୍କୁ ଚାକିରି ଏବଂ ଅର୍ଥରାଶି କମ୍ପାନୀ ପକ୍ଷରୁ ଦିଆଯାଉ ବୋଲି ଦାବି ରଖି ଘଟଣାସ୍ଥଳରେ ସେମାନଙ୍କର ରାସ୍ତାରୋକ ଜାରି ରଖିଛନ୍ତି। ସୌନ୍ଦର୍ଯ୍ୟା,
ନିହାତି ଭାବରେ ସେପଟେ କମ୍ପାନୀ ପକ୍ଷରୁ ଜଣଙ୍କୁ ପରିବାର ଭିତରୁ ଚାକିରି ଏବଂ ଯାହା ତାଙ୍କର ରହିଛି ସରକାରୀ ସହାୟତା ଦେବାକୁ ସେମାନେ ଗୋଟେ ପଟେ ଅଡ଼ି ରଖିଥିବା ବେଳେ ଘଟଣାସ୍ଥଳରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚି ସେମାନଙ୍କ ସହିତ ବୁଝାସୁଝା କରୁଛନ୍ତି। ତେବେ କେଉଁ ମାତ୍ରାରେ ସେମାନଙ୍କୁ ମିଳୁଛି ସରକାରୀ ସହାୟତା, ତା ଉପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପାରାଦୀପ ବନ୍ଦର ତରଫରୁ ଅନୁଷ୍ଠିତ ହୋଇଛି 40ତମ ପୁଷ୍ପ ପ୍ରଦର୍ଶନୀ। ଏହି ଫ୍ଲାୱାର ଶୋରେ 48ରୁ ଉର୍ଦ୍ଧ୍ୱ ପ୍ରଜାତିର ଫୁଲ ସହିତ ବିଭିନ୍ନ ପ୍ରକାରର ପନିପରିବା ସାମିଲ ହୋଇଛି। ପାରାଦୀପ ଅଫିସର୍ସ କ୍ଲବ ପରିସରରେ ବନ୍ଦର ତରଫରୁ ଆୟୋଜିତ ଏହି ଫ୍ଲାୱାର ଶୋକୁ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରାନାଥ ଉଦ୍ଘାଟନ କରିଛନ୍ତି। ବନ୍ଦର ତରଫରୁ ସବୁଜିମାକୁ ଗୁରୁତ୍ୱ ଦିଆଯିବା ସହିତ ବନ୍ଦରରେ କାର୍ଯ୍ୟରତ କର୍ମଚାରୀମାନେ ନିଜ ବାଡ଼ି ବଗିଚାରେ ଲଗାଇଥିବା ନାନା ପ୍ରକାରର ଫୁଲ, ଫଳ ଏବଂ ପନିପରିବା ଏହି ପ୍ରଦର୍ଶନୀରେ ସ୍ଥାନ ପାଇଛି। ପାରାଦୀପ ବନ୍ଦର ତରଫରୁ ସବୁଜ ବଳୟ ସୃଷ୍ଟି କରିବାକୁ ଗୁରୁତ୍ୱ ଦିଆଯିବା ସହିତ ବେଳାଭୂମି ଅଞ୍ଚଳରେ ପାରାଦୀପ ବନ୍ଦର ତରଫରୁ ଏକ କୃତ୍ରିମ ଜଙ୍ଗଲ ସୃଷ୍ଟି କରାଯାଇଥିବା ଏହି ପ୍ରଦର୍ଶନୀରେ ଦେଖିବାକୁ ମିଳିଛି।
ଆଜି ପାରାଦୀପ ପୋର୍ଟ ଅଥରିଟି 40ତମ ବାର୍ଷିକ ଫ୍ଲାୱାର ଶୋର ଆୟୋଜନ କରିଛନ୍ତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏ ଉତ୍ସବ ପାଳନ କରାଯାଉଛି। ଆପଣ ଜାଣିଛନ୍ତି, ପାରାଦୀପ ଏକ ଛୋଟ ସହର ହେଲେ ମଧ୍ୟ ଫୁଲ ଏବଂ ଉଦ୍ୟାନ ଜନିତ ଫଳ ବଗିଚା ପାଇଁ ବହୁତ ପ୍ରସିଦ୍ଧି ଲାଭ କରିଛି। ଏଠାରେ ମଧ୍ୟ ଗ୍ରୀନ୍ କଭରେଜ ଯେଉଁ ସବୁଜ ବଳୟ ସୃଷ୍ଟି କରାଯାଇଛି, ତାହା ମଧ୍ୟ ଅନନ୍ୟ ଏବଂ ମୁଖ୍ୟତଃ ଏହାର ସବୁ କାର୍ଯ୍ୟ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା କରାଯାଇଛି।
ଜମିବାଡ଼ି ବିବାଦକୁ ନେଇ କୋଣାର୍କରେ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଲଗାତାର 4 ଥର ବୋମାମାଡ଼ ହୋଇଥିବା ସୂଚନା ମିଳୁଛି। ବୋମାମାଡ଼ରେ ସ୍ୱାମୀ ଏବଂ ସ୍ତ୍ରୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଗୋପ ମେଡିକାଲ ଏବଂ ପରେ ପୁରୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୁରୀ ଜିଲ୍ଲା ଗୋପ ଥାନା ତରଣା ଗାଁରେ ବୋମାମାଡ଼ ହୋଇଛି। ଗୋପ ପୋଲିସ ଗାଁରେ ପହଞ୍ଚି ତଦନ୍ତ କରୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଗଣେଶ ଚନ୍ଦ୍ର ବେହେରା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତେବେ ଦେଖିବା, କୋଣାର୍କ ଅଞ୍ଚଳରେ ବୋମାମାଡ଼ ହୋଇଛି, ଲଗାତାର 4 ଥର ବୋମାମାଡ଼ ହୋଇଥିବା ଯାହା ସୂଚନା ମିଳୁଛି। କ'ଣ ରହିଛି ଅଧିକ ଅପଡେଟ୍? କିଏ ଓ କାହିଁକି ଏଭଳି ଅଘଟଣ ଘଟାଇଛି ବା ବୋମାମାଡ଼ କରିଛି? ଏଥିରେ କେତେ ଜଣ ଗୁରୁତର ହୋଇଛନ୍ତି?
ଦେଖନ୍ତୁ ସୌନ୍ଦର୍ଯ୍ୟା, ଗତକାଲି 4 ଘଟିକା ସମୟରେ ଜମିବାଡ଼ି ବିବାଦକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କିଛି ଗଣ୍ଡଗୋଳ ହୋଇଥିଲା। ସାହେବ ପଲେଇ ଏବଂ ସବେଇ ପଲେଇ ତାଙ୍କ ସ୍ତ୍ରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ଏନେଇ ସେ ପ୍ରଥମେ ଯାଇଥିଲେ ଗୋପ ମେଡିକାଲ, ମେଡିକାଲରୁ ସେଠୁ ସ୍ଥାନାନ୍ତରିତ ହୋଇଛନ୍ତି ପୁରୀ ଜିଲ୍ଲା ମେଡିକାଲ। ଦେଖନ୍ତୁ, ମଙ୍ଗରାଜ ପଲେଇ ନାମକ ଏକ ଯୁବକ ଗୋପ ଥାନା ତାକୁ ଆରେଷ୍ଟ କରି ବେଶୀ ପଚରାଉଚରା କରୁଛି। ପପୁ ପଲେଇ ନାମକ ଯୁବକ ଫେରାର ଅଛି। ଗତକାଲି ଜମିବାଡ଼ି ବିବାଦକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଲାଗିଲା। ପପୁ ପଲେଇ ନାମକ ଯୁବକ ଲଗାତାର 4ଟି ବୋମା ତାଙ୍କ ଘରକୁ ଫୋପାଡ଼ିଥିଲା। ତା ବଦଳରେ ସାହେବ ପଲେଇ ଏବଂ ସବେଇ ପଲେଇ ନାମକ ତାଙ୍କ ସ୍ତ୍ରୀ ଗୁରୁତର ହୋଇ ମେଡିକାଲରେ ଚିକିତ୍ସା ହେଉଛନ୍ତି। ସୌନ୍ଦର୍ଯ୍ୟ।
ତେବେ ଗଣେଶ, ତେବେ ଜମିବାଡ଼ି ବିବାଦ ନା ଆଉ କିଛି ପୂର୍ବରୁ ତାଙ୍କ ମଧ୍ୟରେ ଶତ୍ରୁତା ଥିଲା?
ନାଇଁ, ଜମିବାଡ଼ି ବିବାଦ ସୌନ୍ଦର୍ଯ୍ୟ। କାରଣ କହିବାକୁ ଗଲେ ଗତ କିଛି ଦିନ ହବ ତାଙ୍କ ଦୁଇ ଗୋଷ୍ଠୀ ମଧ୍ୟରେ ଜମିବାଡ଼ି ବିବାଦ ଥିଲା। ଜମିବାଡ଼ି ବିବାଦକୁ ନେଇ ଏଇ ସମସ୍ୟା ଘଟିଛି ବୋଲି ଆମେ ଗ୍ରାମବାସୀଙ୍କୁ ଶୁଣିବାକୁ।
ଗୋଟେ ପଟେ ଗଣେଶ, ଦେଖିବା ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏଭଳି ବିବାଦ ଘଟୁଛି, ବିବାଦକୁ ନେଇ ସେଥିରେ ଉତ୍ତ୍ୟକ୍ତ ହୋଇକି ଗୋଟେ ଗୋଷ୍ଠୀ ଅନ୍ୟ ଏକ ଗୋଷ୍ଠୀ ଘରକୁ ଉପରକୁ ବୋମାମାଡ଼ କରୁଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ନିହାତି ଭାବରେ ଭୟର ବାତାବରଣ ସୃଷ୍ଟି ହୋଇଥିବ।
ନିଶ୍ଚିତ ଗାଁର ସୁରକ୍ଷାକୁ ନେଇ ଏକ ସୁରକ୍ଷା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଭିଯୁକ୍ତ ଭାଇକୁ ମଧ୍ୟ ଗୋପ ପୋଲିସ ଧରି ପଚରାଉଚରା କରୁଛି। ଆଉ ତା ବିଷୟରେ ବି ଗ୍ରାମବାସୀ ବି ସମସ୍ତେ ଗାଁର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ପ୍ରଶାସନ।
ନିହାତି ଭାବରେ ସେପଟେ ଗୋପ ପୋଲିସ ମଧ୍ୟ ଗାଁରେ ପହଞ୍ଚି କିଛି ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି, କାହିଁକି ଏଭଳି ବୋମାମାଡ଼ କଲେ, କ'ଣ ରହିଛି ଆ ପଛର କାରଣ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଏଣିକି ହରଭଙ୍ଗା ବ୍ଲକବାସୀ ପାଇବେ ସରଳୀକରଣ ସୁବିଧା। ତହସିଲ କାର୍ଯ୍ୟାଳୟ ପରିସରରେ ଶୁଭାରମ୍ଭ ହୋଇଛି ଉପନିବନ୍ଧନ କାର୍ଯ୍ୟାଳୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଭାସୀ ଜରିଆରେ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ବୌଦ୍ଧ ଜିଲ୍ଲା ବୌଦ୍ଧ ଏବଂ କଣ୍ଟାମାଳ ବ୍ଲକରେ ଉପନିବନ୍ଧନ କାର୍ଯ୍ୟାଳୟ ରହିଥିବା ବେଳେ ହରଭଙ୍ଗା ବ୍ଲକରେ ଉପନିବନ୍ଧନ ନୂତନ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଛି। ଏଣିକି ହରଭଙ୍ଗା ବ୍ଲକ ଅଞ୍ଚଳବାସୀଙ୍କ ପାଇଁ ଜମି କ୍ରୟ ବିକ୍ରୟ, ଦଲିଲ ନିବନ୍ଧନ, ନକଲର ପ୍ରାପ୍ତି ଏବଂ ଅନ୍ୟାନ୍ୟ ଆଇନଗତ କାର୍ଯ୍ୟ ଅତ୍ୟନ୍ତ ସହଜ, ସମୟ ସଞ୍ଚୟମୂଳକ ହେବ, ଯାହାକୁ ରାଜ୍ୟ ସରକାରଙ୍କ ସମେତ ରାଜସ୍ୱ ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ଲୋକେ।
ହରଭଙ୍ଗା ବ୍ଲକର ଲୋକ ମୁଖ୍ୟତଃ ବୌଦ୍ଧକୁ ଯାଉଥିଲେ ରେଜିଷ୍ଟ୍ରେସନ କରିବା ପାଇଁ, ଯେଉଁଟା ତଳଗାଁ ଯଦି ହରଭଙ୍ଗା ବୌଦ୍ଧ କହିବେ ଅନୁମାନିକ 150 କିଲୋମିଟର ହେବ। ତାହା ହରଭଙ୍ଗା ବ୍ଲକର କାର୍ଯ୍ୟାଳୟରେ ହେଉଥିବାରୁ ଏହାଦ୍ୱାରା ବହୁତ ଲୋକ ଉପକୃତ ହେବେ ଏବଂ ହାତ ପାହାନ୍ତାରେ ସୁବିଧାରେ ଆସି ତାର ରେଜିଷ୍ଟ୍ରେସନ କରିପାରିବେ।
ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରେ ଏ ହରଭଙ୍ଗା ତହସିଲରେ ସବ୍ ରେଜିଷ୍ଟ୍ରାର ଅଫିସ ଉଦ୍ଘାଟନ କଲେ, ସେଥିପାଇଁ ଆମେ ହରଭଙ୍ଗା ଅଞ୍ଚଳବାସୀ ତାଙ୍କ ଉପରେ ବହୁତ ଖୁସି ଅଛୁ।
ଆମର 56ଟି ତହସିଲର 57ଟି ସବ୍ ରେଜିଷ୍ଟ୍ରେସନ ଅଫିସ୍ ବା ନିବନ୍ଧକ କାର୍ଯ୍ୟାଳୟ ଖୋଲା ହେଇଛି। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କରକମଳରେ ଆଜି ଉନ୍ମୋଚନ ହେଇଛି। ଏବଂ ଆମେ ଦେଖିବା ଆମ ବୌଦ୍ଧ ଜିଲ୍ଲାରେ ସେମିତି ଆମର ହରଭଙ୍ଗା ଉପନିବନ୍ଧକ କାର୍ଯ୍ୟାଳୟ ଖୋଲାଯାଇଛି।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସିମନବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟରେ 22ତମ ଜିଲ୍ଲାସ୍ତରୀୟ 3 ଦିନିଆ ଭାରତ ସ୍କାଉଟ ଏବଂ ଗାଇଡ୍ ଶିବିର ଉଦ୍ଘାଟିତ ହୋଇଛି।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିଶିର କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ରାଜେଶ କୁମାର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ମହେଶ୍ୱର ମାଝୀ, ଜିଲ୍ଲା ଶାରୀରିକ ଅଧିକାରୀ ସଞ୍ଜୟ ପାତ୍ର ଏବଂ ରଙ୍କନିଧି ବେହେରା, ଜିଲ୍ଲା କମିଶନର କୁମାରୀ ପୁନମ ଯୋଗ ଦେଇଥିଲେ। ତେବେ ଦେଶ ଜାତି ପାଇଁ ଗୌରବ ଆଣିବା ଏବଂ ଉକ୍ତ ଶିବିରରେ କିଛି ଶିଖିବା ସହିତ ଆଗାମୀ ଦିନରେ ଏହାକୁ କିପରି କାର୍ଯ୍ୟକାରୀ କରିବା ସହିତ ସ୍କାଉଟ୍ ଗାଇଡ୍ରେ ରହିଥିବା 9ଟି ନିୟମକୁ ମାନିବା ପାଇଁ କହିଥିଲେ। 100ରୁ ଉର୍ଦ୍ଧ୍ୱ ସ୍କୁଲର 200ରୁ ଉର୍ଦ୍ଧ୍ୱ ସ୍କାଉଟ୍, 120ରୁ ଉର୍ଦ୍ଧ୍ୱ ଗାଇଡ୍, 62 ଜଣ ସ୍କାଉଟ୍ ମାଷ୍ଟର, 22 ଜଣ ଗାଇଡ୍ ମାଷ୍ଟର ଯୋଗ ଦେଇଥିଲେ।
ଆମେ ଆଜି କନ୍ଧମାଳ ଜିଲ୍ଲା ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସ ଆନୁକୂଲ୍ୟରେ ଆମ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକର ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ସିମନବାଡ଼ିଠାରେ ଆଜିଠାରୁ ଆରମ୍ଭ କରିଛୁ ଡିଷ୍ଟ୍ରିକ୍ଟ କ୍ୟାମ୍ପରୁ। ଏହା ଆସନ୍ତା 2 ଦିନ ଧରି ଆହୁରି ମଧ୍ୟ ଚାଲୁ ରହିବ। 5, 6, 7 3 ଦିନ ଧରି ଏହି କାର୍ଯ୍ୟକ୍ରମ ରହିବ। ଏଥିରେ 350ରୁ ଉର୍ଦ୍ଧ୍ୱ ଅଦ୍ୟାବଧି scouts, guides, scout masters, guide captains ଅଂଶଗ୍ରହଣ କରିଛନ୍ତି। ତା ସହିତ ଆମ ଅଫିସର କର୍ମଚାରୀ ଏବଂ ଆମର ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀ, ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ସ୍ଥାନୀୟ ଜନସାଧାରଣ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ଆମକୁ ସବୁ ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି। ବିଶେଷ କରି ଆମର ବରେଣ୍ୟ ଜିଲ୍ଲାପାଳ ମହୋଦୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ନିର୍ଦ୍ଦେଶ କ୍ରମେ କାର୍ଯ୍ୟକ୍ରମଟି ଆୟୋଜନ କରାଯାଉଛି। ଏବଂ
ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଶୋକ ମେହେଟା ସମ୍ମିଳନୀ ଗୃହରେ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଜନଗଣନା 2027 ପାଇଁ ଆଲୋଚନା ଓ ତାଲିମ ପ୍ରସ୍ତୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାସ୍ତରୀୟ ଅଧିକାରୀ ତଥା ଜିଲ୍ଲାର ସମସ୍ତ ତହସିଲଦାର ଉପସ୍ଥିତ ଥିଲେ। ଜନଗଣନା ନିର୍ଦ୍ଦେଶାଳୟ ଭୁବନେଶ୍ୱରରୁ ଆସିଥିବା ଉପନିର୍ଦ୍ଦେଶକ ଜୟକୃଷ୍ଣ ଭୋଇ ପିପିଟି ମାଧ୍ୟମରେ ଜନଗଣନା 2027 ପାଇଁ ସରକାରଙ୍କ ଆଭିମୁଖ୍ୟ, ପ୍ରସ୍ତୁତି, ପଦକ୍ଷେପ, ପ୍ରକ୍ରିୟା ଉପରେ ବିଶେଷ ଆଲୋଚନା କରିଥିଲେ। ଏ ଦେଶର ଜନଗଣନା 16ତମ ଏବଂ ସ୍ୱାଧୀନ ପରବର୍ତ୍ତୀ ଭାରତ ବର୍ଷରେ 8ତମ ଜନଗଣନା ଅଟେ। ଜିଲ୍ଲାରେ ପ୍ରମୁଖ ଜନଗଣନା ଅଧିକାରୀ ଜିଲ୍ଲାପାଳ ଥିବାବେଳେ ମୋଟ 12 ଜଣ ଜନଗଣନା ଚାର୍ଜ ଅଧିକାରୀଙ୍କ ସମେତ 3300 ଜଣ ଗଣନାକାରୀ ଏବଂ ସୁପରଭାଇଜର ଜନଗଣନା ଶେଷ ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ପ୍ରଥମ ଥର ଡିଜିଟାଲ ମାଧ୍ୟମରେ ଜନଗଣନା କରାଯାଉଛି।
ଆଜି ଆମର ଯୋଉ ସେନ୍ସସ୍ 2027 ଯୋଉଟା ଅନୁଷ୍ଠିତ ହେବାକୁ ଯାଉଛି, ସେଇ ପରିପ୍ରେକ୍ଷୀରେ ଆଜି ଆମର ଗୋଟେ district level orientation cum training program ଅନୁଷ୍ଠିତ ହେଇଛି। ଏଥିରେ ସବୁ charge officer, additional charge officer ମାନେ ଉପସ୍ଥିତ ଥିଲେ। ଆମର ଷ୍ଟେଟରୁ ଆସିଥିଲେ ଡେପୁଟି ଡାଇରେକ୍ଟର ସେନ୍ସସ୍ ଥିଲେ ଏବଂ ତାଙ୍କ ଟିମ୍, ସେମାନେ ଗୋଟେ ଓରିଏଣ୍ଟେସନ ଟ୍ରେନିଂ କଲେ। ତ ଆମର ଜିଲ୍ଲାରେ 12 ଜଣ ଡିଷ୍ଟ୍ରିକ୍ଟ ସେନ୍ସସ୍ ଅଫିସର ଅଛନ୍ତି, 10ଟା ତହସିଲ 10 ଜଣ ଚାର୍ଜ ଅଫିସର ଏବଂ ଦୁଇଟି ମ୍ୟୁନିସିପାଲିଟି 2 ଜଣ, 12 ଜଣ ଚାର୍ଜ ଅଫିସର ଥିଲେ ଏବଂ ଆଡିସନାଲ ଚାର୍ଜ ଅଫିସର ଅନୁରୂପ ଭାବରେ ଆଡିସନାଲ ଚାର୍ଜ ଅଫିସର ଥିଲେ। ତା ଛଡ଼ା ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ସମସ୍ତେ, ଯେମିତିକି ମୁଁ ହେଉଛି ପ୍ରିନ୍ସିପାଲ ସେନ୍ସସ୍ ଅଫିସର ଏବଂ ଅନ୍ୟମାନେ ଡିଏମ୍, ସବ୍ କଲେକ୍ଟର, ଅନ୍ୟ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ମାନେ ସମସ୍ତେ ଥିଲେ। ତେଣୁ ଆଜି ଗୋଟେ ଓରିଏଣ୍ଟେସନ କମ୍ ଟ୍ରେନିଂ ଆଜି ଅନୁଷ୍ଠିତ ହେଇଛି। ତେଣୁ ଏଇ ଯୋଉ ସେନ୍ସସ୍ ହେବ ବା ଜନଗଣନା ହେବ, ଏହା ଦୁଇଟି ପର୍ଯ୍ୟାୟ ହେବ। ଗୋଟେ ହେଲା ହାଉସ୍ ଲିଷ୍ଟିଂ, ଆଉ ଗୋଟେ ହେଲା ପପୁଲେସନ ଏନୁମରେସନ ହେବ।
କାର୍ଯ୍ୟର ସମୀକ୍ଷା କରି ବିରକ୍ତ ହେଲେ କଟକ ଜିଲ୍ଲାପାଳ। କଟକ ଜିଲ୍ଲା କିଶୋରନଗର ତହସିଲ ଅଧୀନସ୍ଥ ଖେଣ୍ଟାଳଠାରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ନିର୍ମିତ ଆଦିଶକ୍ତି ଗ୍ରାମୀଣ ବୈଷୟିକ ଉଦ୍ୟାନର କାର୍ଯ୍ୟକୁ ସମୀକ୍ଷା କରି ବିରକ୍ତ ହେବା ସହ କାର୍ଯ୍ୟ ତଦାରଖ କରୁଥିବା ଅଧିକାରୀଙ୍କୁ ତାଗିଦ କଲେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନେ ସ୍ୱାବଲମ୍ବୀ ହେବା ପାଇଁ କିଶୋରନଗର ତହସିଲ ଅଧୀନସ୍ଥ ଖେଣ୍ଟାଳଠାରେ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱରେ ଆଦିଶକ୍ତି ଗ୍ରାମୀଣ ବୈଷୟିକ ଉଦ୍ୟାନ ନିର୍ମାଣ କରାଯାଉଛି। ବୈଷୟିକ କେନ୍ଦ୍ରକୁ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଗସ୍ତ କରି ଜାଣିବାକୁ ପାଇଛନ୍ତି, ପୁରୁଣା ଇଟା ବ୍ୟବହାର ହେଉଛି, ନିମ୍ନମାନର କାର୍ଯ୍ୟ ହେବା ସହ ମନ୍ଥର ଗତିରେ ହେଉଥିବାରୁ ବିରକ୍ତି ହେବା ସହିତ କାର୍ଯ୍ୟ ତଦାରଖ କରୁଥିବା କନିଷ୍ଠ ଯନ୍ତ୍ରୀଙ୍କୁ ତାଗିଦ କରିଥିଲେ। ସମୟ ସରିଛି, ଖବର ଆପଣଙ୍କର ଏଇଠି ରଖୁଛୁ। ନମସ୍କାର।